ଲଘୁଚାପ ବର୍ଷା ପୂର୍ବରୁ କାଳ ହୋଇ ଆସିଲା କାଳବୈଶାଖୀ। ଦେବଗଡ଼ ଜିଲ୍ଲାରେ ବର୍ଷିଲା କୁଆପଥର ମାଡ଼, ଡରାଇଲା। ବ୍ୟାପକ ଫସଲ କ୍ଷତି। ମାଡ଼ି ଆସୁଛି ବଡ଼ ବର୍ଷା। ସକ୍ରିୟ ହେଲା ଲଘୁଚାପ, ରାଜ୍ୟକୁ ସପ୍ତାହେ ଭିଜାଇବ। ତାତିରୁ ମିଳିବ ଆଶ୍ୱସ୍ତି, ଝଡ଼ରୁ ହେବ ବଡ଼ କ୍ଷତି। ଯାହା ଆକଳନ କରାଯାଇଥିଲା ସତ ହେଲା। ଲଘୁଚାପ ଆସିବା ଆଗରୁ କାଳ ହୋଇ ବର୍ଷିଲା କାଳବୈଶାଖୀ। ଭାଙ୍ଗି ପକାଇଲା ଗଛଲତା, ଉଡ଼ାଇ ନେଲା ଘରଦ୍ୱାର। ଆଉ ବର୍ଷା ସାଙ୍ଗକୁ ହେଲା କୁଆପଥର ମାଡ଼। ଫଳରେ ବରଗଡ଼ ଜିଲ୍ଲାର ଏକାଧିକ ଗାଁ ଦୋହଲି ଯାଇଛି। ଲୋକଙ୍କ ମନରେ ବାତ୍ୟାଠାରୁ ବି ଭୟଙ୍କର ପୁରାଇ ଦେଇଛି ମାତ୍ର 15 ମିନିଟ୍ର ଧୂଳିଝଡ଼ ପରେ ବର୍ଷା ଓ କୁଆପଥର ମାଡ଼। ବହୁ ଚାଷୀଙ୍କ ଅଣ୍ଟା ମଧ୍ୟ ଭାଙ୍ଗି ଦେଇଛି। ବ୍ୟାପକ ଫସଲ କ୍ଷୟକ୍ଷତି ମଧ୍ୟ ହୋଇଛି। ଏ ହେଉଛି ସେଇ କୁଆପଥର ବର୍ଷା ବେଳର ଭିଜୁଆଲ। ଏହାକୁ ଦେଖିଲେ କେହି ବି ଆତଙ୍କିତ ହୋଇଯିବା ସ୍ୱାଭାବିକ। ତେବେ ପାଣିପାଗ ବିଭାଗର ଆକଳନ ମୁତାବକ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସକ୍ରିୟ ହୋଇଛି। ସୋମବାର ସୃଷ୍ଟ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଯାହା ମଙ୍ଗଳବାର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ସାମାନ୍ୟ ଉତ୍ତର ଆଡ଼କୁ ଗତି କରିସାରିଛି। ଆଉ ତା ପ୍ରଭାବରେ ପ୍ରାୟ ଏକ ସପ୍ତାହ ଧରି ଭିଜିବ ସାରା ଓଡ଼ିଶା। ଅସହ୍ୟ ଗରମ ଓ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବ। ଖରା ମଧ୍ୟ ଦେଢ଼ ସପ୍ତାହ ପାଇଁ ପ୍ରାୟ ଉଭାନ ହୋଇଯିବ। ତେବେ ଲଘୁଚାପ ପ୍ରଭାବରେ ଆସନ୍ତା 10 ଏବଂ 11 ତାରିଖରେ ଜୋରରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ସେ ଭିତରେ ସପ୍ତାହେ ଯାଇ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅନ୍ୟପଟେ ଲଘୁଚାପ ପ୍ରଭାବରେ ମଙ୍ଗଳବାର ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ହାଲୁକା ବର୍ଷା ହୋଇଛି। କିନ୍ତୁ ବୁଧବାରଠାରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ବିଶେଷ କରି ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ କେବଳ ବର୍ଷା ହେବ ତା ନୁହେଁ, ବିଜୁଳି ଘଡ଼ଘଡ଼ି ସହ ବର୍ଷା, ଜୋରରେ ପବନ ବହିବାର ସମ୍ଭାବନା ଥିବା ମଧ୍ୟ ପାଣିପାଗ କେନ୍ଦ୍ର ଆକଳନ କରିଛି। ଅନ୍ୟପକ୍ଷରେ ଲଘୁଚାପ ଯୋଗୁଁ ଆସନ୍ତା 10 ଓ 11 ତାରିଖରେ କିଛି ସ୍ଥାନରେ ଜୋରରେ ଛେଚିବ, ଯେତେବେଳେ କି ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନ୍ୟ କେତେକ ଅଞ୍ଚଳରେ ହେବ। 12 ଏବଂ 13 ତାରିଖରେ ମଧ୍ୟ ବର୍ଷାର ପ୍ରଭାବ ରହିବ। ଫଳରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ ଓ ତାତିରୁ ମୁକ୍ତି ମିଳିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।